ଶ୍ରୀହରି ସ୍ପଞ୍ଜ କାରଖାନା ପକ୍ଷରୁ ବୃକ୍ଷରୋପଣ ଓ ପରିବେଶ ସୁରକ୍ଷା କାର୍ଯ୍ୟକ୍ରମ। ସୁନ୍ଦରଗଡ଼ ଜିଲ୍ଲା ବଣେଇ ଉପଖଣ୍ଡର କେନ୍ଦ୍ରୀକିଳା ସ୍ଥିତ ଶ୍ରୀହରି ସ୍ପଞ୍ଜ କାରଖାନା ପକ୍ଷରୁ ଆଜି ବଲାଣୀପାଟ ମହାବିଦ୍ୟାଳୟ, ଝିଡ୍ରାପାଲି ସରସ୍ୱତୀ ଶିଶୁ ମନ୍ଦିର, ଘୋଷରା ସମରା ଓରାମ ହାଇସ୍କୁଲ ପରିସର ମଧ୍ୟରେ ବୃକ୍ଷରୋପଣ କରାଯାଇଛି। ବଣେଇ ବିଧାୟକ ଶ୍ରୀଯୁକ୍ତ ଲକ୍ଷ୍ମଣ ମୁଣ୍ଡା ଫିତା କାଟି ବଲାଣୀପାଟ ମହାବିଦ୍ୟାଳୟରେ କାର୍ଯ୍ୟକ୍ରମକୁ ଆରମ୍ଭ କରି ନିଜେ ଛାତ୍ରଛାତ୍ରୀଙ୍କ ସହ ମିଶି ନାନା ପ୍ରକାର ଗଛ ଲଗାଇଥିଲେ। କମ୍ପାନୀ ପକ୍ଷରୁ ଏହି ଚାରା ସବୁ ଯୋଗାଇ ଦିଆଯାଇଥିବାର ସୂଚନା ମିଳିଛି। ଚାରା ରୋପଣ ପରେ ଏକ ସଭା ମାଧ୍ୟମରେ ବିଧାୟକ ବୃକ୍ଷରୋପଣର ମହତ୍ତ୍ୱ ଉପରେ ଛାତ୍ରଛାତ୍ରୀମାନଙ୍କୁ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ସଭାରେ ଅଧ୍ୟାପକ, ଅଧ୍ୟାପିକା, ଛାତ୍ରଛାତ୍ରୀ ଏବଂ ଗ୍ରାମବାସୀ ଯୋଗ ଦେଇଥିବାର ସୂଚନା ମିଳିଛି। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।